ଦିଦି ମାଡ଼ରେ ବହୁ ଛାତ୍ରଛାତ୍ରୀ ଲହୁ ଲୁହାଣ। ବିଦ୍ୟାଳୟରେ ପିଲାଙ୍କୁ ଗାଈ ଗୋରୁଙ୍କୁ ପିଟିଲା ଭଳି ପିଟିଲେ ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀଙ୍କ ମାଡ଼ରେ ବହୁ ପିଲା ଆହତ ହୋଇଥିବା ବେଳେ ଖବର ପାଇ ଅଭିଭାବକମାନେ ବିଦ୍ୟାଳୟରେ ପହଞ୍ଚିଥିଲେ। ପିଲାମାନଙ୍କ କାନ୍ଦ ଦେଖି ଉତ୍କ୍ଷିପ୍ତ ହେଲେ ଅଭିଭାବକମାନେ। ହେଲେ ମାଡ଼ ମାରିଥିବା ଶିକ୍ଷୟିତ୍ରୀ ଜଣକ କିଛି ଉତ୍ତର ନ ଦେଇ ମୌନ ହୋଇ ବସି ବ୍ଲୁଟୁଥ୍ ଲଗାଇ ମୋବାଇଲ ଦେଖୁଥିଲେ। ଯିଏ ଯେତେ ପଚାରିଲେ କାହାକୁ ଉତ୍ତର ଦେଉନଥିଲେ। ମଝିରେ ମଝିରେ ହାତ ଯୋଡ଼ି ମୁଣ୍ଡିଆ ମାରୁଥିବା ଦେଖିବାକୁ ମିଳିଥିଲା। ଏପରିକି ସରପଞ୍ଚ ପ୍ରତିନିଧି, ପ୍ରଧାନ ଶିକ୍ଷୟିତ୍ରୀ, ସିଆର୍ସିସି ପହଞ୍ଚି ଶିକ୍ଷୟିତ୍ରୀ ଜଣଙ୍କୁ ଘଟଣା ସମ୍ପର୍କରେ ଯେତେ ପଚାରିଲେ ମଧ୍ୟ କିଛି ଉତ୍ତର ନ ଦେଇ ମୋବାଇଲ ଧରି ଦେଖୁଥିଲେ। ଏଭଳି ଅମାନୁଷିକ ବର୍ବରୋଚିତ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଆଠଗଡ଼ ପାଟଣାସ୍ଥିତ ଅଷ୍ଟଦୁର୍ଗ ପ୍ରାଥମିକ ବିଦ୍ୟାଳୟରେ। ଘଟଣା ଅତି ସମ୍ବେଦନଶୀଳ ହୋଇଥିଲେ ମଧ୍ୟ ଶିକ୍ଷା ବିଭାଗ କର୍ତ୍ତୃପକ୍ଷ ବିଦ୍ୟାଳୟରେ କେହି ପହଞ୍ଚି ନଥିଲେ। ମହିଳା, ପୁରୁଷ, ଅଭିଭାବକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଆଜି ବୁଧବାର ଦିନ ବିଦ୍ୟାଳୟ ଖୋଲିବା ପରେ ପ୍ରତିଦିନ ଭଳି ପିଲାମାନେ ବିଦ୍ୟାଳୟ ପରିବେଶ ସଫା କରୁଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଆସିବା ବିଳମ୍ବ ହୋଇଥିବା ବେଳେ ଇତିମଧ୍ୟରେ କୌଣସି କାରଣ ନଥାଇ ସହକାରୀ ଶିକ୍ଷୟିତ୍ରୀ ଜଣକ ପିଲାଙ୍କୁ ପିଟିବା ଆରମ୍ଭ କରିଥିଲେ। ମାଡ଼ ଭୟରେ ପିଲାମାନେ କାନ୍ଦ ବୋବାଳି କରୁଥିବା ବେଳେ ଖବର ପାଇ ଅଭିଭାବକମାନେ ବିଦ୍ୟାଳୟରେ ପହଞ୍ଚି ସରପଞ୍ଚଙ୍କୁ ଡକାଇଲେ। ଘଟଣା ସମ୍ପର୍କରେ ସରପଞ୍ଚ ପ୍ରତିନିଧି ବୁଝିବାକୁ ଯେତେ ଉଦ୍ୟମ କଲେ ମଧ୍ୟ କିଛି ଉତ୍ତର ପାଇଲେନି। ପିଲାଙ୍କୁ ପାଇଖାନା ସଫା କରିବାକୁ କହିଲେ, ପିଲାମାନେ ସଫା ମଧ୍ୟ କଲେ। ହେଲେ କ'ଣ ପାଇଁ ପିଲାଙ୍କୁ ପିଟିଲେ ଶିକ୍ଷୟିତ୍ରୀ ଜଣକ ମୁହଁ ନ ଖୋଲିବାରୁ ଉତ୍ତେଜନା ଦେଖାଦେଇଥିଲା। ମହିଳାମାନେ ଘେରିଲେ। ଏଭଳି ଅଭାବନୀୟ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଥିଲେ ସରପଞ୍ଚ ପ୍ରତିନିଧି, ସିଆର୍ସିସି।
ଏ ଦିଦିଙ୍କୁ କୌଣସି ପ୍ରକାର ଉତ୍ତର ପଚାରିଲେ କ'ଣ ପାଇଁ ବାଡ଼େଇଲେ ବୋଲି ସେ କିଛି କହୁନାହାନ୍ତି କି କୌଣସି ପ୍ରକାର ସହଯୋଗ କରୁନାହାନ୍ତି। ଏଣୁ ଲୋକଙ୍କର ଯେଉଁ ଅଭିଯୋଗ, ଏଇ ସ୍କୁଲରେ ଏଇ ଦିଦି ନ ରହନ୍ତୁ, ଯଥାଶୀଘ୍ର ଏଇ ସ୍କୁଲ ଛାଡ଼ି ଦିଦି ଯାଆନ୍ତୁ ଏବଂ ଆମର ପ୍ରଶାସନ ଏଠାରେ ଅନ୍ୟ ଏକ ଶିକ୍ଷୟିତ୍ରୀ ଜଏନ୍ କରିବା ପାଇଁ ଆମେ ଅନୁରୋଧ କରୁଛୁ। ବାଡ଼େଇଲେ ସେ କହୁଛନ୍ତି ପରିବେଶ ସଫା ଏବଂ ଲାଟ୍ରିନ୍ ସଫା କରିବା ପାଇଁ ସେ କହିଲେ, ପିଲାମାନେ ବି କଲେ। କଲା ପରେ ମଧ୍ୟ ସିଏ ଆଇଲେ, ଗୋରୁ ଗାଡ଼ି ବାଡ଼େଇଲା ଭଳିଆ ବାଡ଼େଇଲେ। ଏଇଟା ବିକୃତ ମାନସିକତାର ଶିକ୍ଷକ। ବିଓଙ୍କୁ ଜଣେଇଲେ, ବିଓ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସେ କହିଲେ ମୁଁ କାଲିକି ସବୁ ସେଟଲ୍ କରିଦେବି, ଆଉ ଆପଣ ରଖନ୍ତୁ ବୋଲି କହିଲେ।
ଅନୁଧ୍ୟାନ କଲେ ମୁଁ ଦେଖିଲି ପିଲାମାନେ ପୁରା କାନ୍ଦୁଛନ୍ତି ବସିକିରି ଏଠି। ମୁଁ ଦେଖିଲି ପିଲାମାନେ ପୁରା ନୋଳା ବସିକିରି ଅଛି, ଜଣଙ୍କର ଗୋଡ଼ରେ ଲୁହା କଣ୍ଟା ବସିଯାଇଛି, ବ୍ଲଡ଼ ବାହାରୁଥିଲା ଦେଖିଲି। ମୁଁ ପଚାରିଲି ପିଲାକୁ କ'ଣ ହେଲା ନା, ଦିଦି ଆମକୁ ବାଡ଼େଇଛନ୍ତି। ମୁଁ କ'ଣ ହେଲା ନା, ମୋତେ ଆମ ପରିବେଶ ସଫା କରିବାକୁ କହିଲେ, ଆଉ ସେ ବାଥରୁମ୍ଟା ନିଜ ବାଥରୁମ୍ଟା ଟିକେ ସଫା କରିବାକୁ କହିଲେ, ଆଉ ନ କହିଲା ପରେ ଆମ ଟିକେ ସବୁ ବାଡ଼େଇଛନ୍ତି। ଦେଖିଲି ଦିଦିକି ପଚାରିଲି, ମୁଁ କ'ଣ ହେଲା ଆପଣଙ୍କର? ନା, ପିଲାମାନଙ୍କୁ ସଫା କରିବାକୁ କହିଥିଲି, ପିଲାମାନେ ନ ମାନିବାରୁ ବାଡ଼େଇଛି, ଏତିକି କହିଛନ୍ତି ପିଲାମାନେ।
ଘଟଣା ସମ୍ପର୍କରେ ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ ଏବଂ କହିଥିଲେ ସେ ଅନ୍ୟ ବିଦ୍ୟାଳୟରୁ ଡେପୁଟେସନରେ 2 ମାସ ହେଲା ଆସିଛନ୍ତି। ଏଭଳି ଅଭିଯୋଗ ପିଲାମାନେ କରିବା ପରେ କବିସୂର୍ଯ୍ୟନଗର ବିଇଓଙ୍କୁ ଜଣାଇଥିବା କହିଛନ୍ତି। ତୁରନ୍ତ ବାହାର କର, ନଚେତ୍ ସ୍କୁଲରେ ତାଲା ପକାଇବୁ କହିବା ପରେ ଶିକ୍ଷୟିତ୍ରୀ ଜଣକ ବିଦ୍ୟାଳୟ ଛାଡ଼ି ପଳାଇଥିବା ଜଣାଯାଇଛି।
ପାଠପଢ଼ା କମ୍, ମାଡ଼ ଅଧିକ, ଆଉ ମୋବାଇଲ ଚାଟିଂରେ ବେଶୀ ଅଧିକ ସମୟ।